ସୁଭଦ୍ରା ଯୋଜନାରେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତିର 5000 ଟଙ୍କା ମିଳିବ। ହାତରେ ମାତ୍ର ଆଉ 5-6 ଦିନର ସମୟ ରହିଲା। ଯଦି ଏଯାଏଁ ଆପଣମାନେ ଆବେଦନ କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇକି ଆବେଦନ କରିନିଅନ୍ତୁ। ପୂର୍ବରୁ ଆବେଦନ ପ୍ରକ୍ରିୟା ଯେଉଁଭଳି ଥିଲା, ଏବେ ଆବେଦନ ପ୍ରକ୍ରିୟା ଆଉ ଟିକେ ସରଳୀକରଣ ହୋଇଯାଇଛି। ଏବେ କେଉଁଭଳି ଆବେଦନ ହେଉଛି, ଭିଡ଼ିଓରେ ଆଗକୁ ଜାଣିବା। ଆଉ ଏବେ ଯେଉଁ ଆବେଦନ ପ୍ରକ୍ରିୟା ଚାଲିଛି, ବିନା OTP eKYC ଦ୍ୱାରା ହେଉଛି। ତେବେ ବିନା OTP eKYCରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଆସନ୍ତା ସେପ୍ଟେମ୍ବର 17ରେ ଟଙ୍କା ମିଳିବ କି ନାହିଁ, ଚାଲନ୍ତୁ ସେ ସମ୍ପର୍କରେ ମଧ୍ୟ ଆଗକୁ କଥା ହେବା। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି। ଦୁଇଟି ଯାକ ଗ୍ରୁପ୍ରେ ଏବେ ହିଁ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ରହୁଛି, ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନି। ଏଣୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆଉ ଯେକୌଣସି ଯୋଜନା ବା ସୋସିଆଲ ମିଡ଼ିଆରେ ଯାହା ବି ଯେତେବେଳେ ଖବର ଆସୁଛି, ପ୍ରତ୍ୟେକଟିର ଫାଷ୍ଟ ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ପ୍ରଥମେ ଦେଖନ୍ତୁ, ଆସନ୍ତା ସେପ୍ଟେମ୍ବର 17ରେ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ସେଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ, ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ବଡ଼ କଥା, ତାଙ୍କର ଗସ୍ତ କରିବାର ଯେଉଁ କାର୍ଯ୍ୟସୂଚୀ ମଧ୍ୟ ଆଜି ଆସିଯାଇଛି। ଆସନ୍ତାକାଲି ଖବରକାଗଜରେ ପ୍ରକାଶ ପାଇଯିବ। ଆଉ ଆମର ଡେଲି ମର୍ଣ୍ଣିଂ ନ୍ୟୁଜ୍ ମଧ୍ୟ ଯଦି ଦେଖୁଥିବେ, କାଲି ସକାଳେ ମୁଁ ଆପଣମାନଙ୍କୁ ସେ ସମ୍ପର୍କରେ ଅପଡେଟ୍ ଦେଇଦେବି। ତେବେ ଦେଖନ୍ତୁ, ଏଇ ଯେଉଁ 5-6 ଦିନ ସମୟ ରହିଲା, ଆ ଭିତରେ ଯଦି ଆପଣମାନେ ଆବେଦନ କରିନାହାନ୍ତି, ଯାଇକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆବେଦନ କରିନିଅନ୍ତୁ। ପୂର୍ବରୁ ଯେଉଁ ଆବେଦନ ପ୍ରକ୍ରିୟା ଥିଲା, OTP ବା ବାୟୋମେଟ୍ରିକ୍ ପ୍ରୋସେସ୍ ବା ଆଖି ସ୍କାନ୍ କରିକି ଆପଣଙ୍କୁ eKYC ଦ୍ୱାରା ଆବେଦନ କରିବା ପାଇଁ ପଡ଼ୁଥିଲା। ଆକୁ ନେଇକି ମୁଁ ପୂର୍ବରୁ ଆପଣମାନଙ୍କୁ ଅପଡେଟ୍ ମଧ୍ୟ ଦେଇଥିଲି କି ବିନା OTPରେ ଆବେଦନ ପ୍ରକ୍ରିୟା ଚାଲିବ, ସରକାର ଖୁବ୍ ଶୀଘ୍ର ଅପଡେଟ୍ ଆଣିବେ। ଆଉ ଏବେ ସେଇଭଳି ହିଁ ଆବେଦନ ହେଉଛି। ଏବେ ଯେଉଁ ଆବେଦନ ଚାଲିଛି, ବିନା OTP, ବିନା eKYCରେ ଆବେଦନ ଚାଲୁଛି। ତେଣୁ ଏଇ ଯେଉଁ 5-6 ଦିନ ସମୟ ରହିଲା, ଆବେଦନ ଯାଇକି କରିନିଅନ୍ତୁ। ଆବେଦନ ଯେଉଁ ଯିବେ, ଆପଣମାନେ ନିଜେ ଯିବା ଆବଶ୍ୟକ ନାହିଁ, ଅର୍ଥାତ୍ ମା ଭଉଣୀମାନେ ଆପଣମାନେ ଯିବା ଆବଶ୍ୟକ ନାହିଁ। ଯେଉଁ ଫର୍ମ ଆପଣମାନଙ୍କୁ ମିଳିଛି, ସେଇ ଫର୍ମଟିକୁ ଘରେ ବସିକି ଭରି ଦିଅନ୍ତୁ। ଫର୍ମର ପଛପଟେ ତଳେ ଦେଖିବେ, ଆବେଦନକାରୀଙ୍କ ସ୍ୱାକ୍ଷର ଥିବ, ଅର୍ଥାତ୍ ଆପଣଙ୍କ ସିଗ୍ନେଚର ମାଗୁଛି। ସେଇଠି ଆପଣଙ୍କର ପୁରା ନାଁଟି ଲେଖିଦେଇକି ଫର୍ମଟିକୁ ଆପଣଙ୍କ ଘର ଲୋକଙ୍କ ହାତରେ, ଯାହା ହାତରେ ହେଲେ ଦେଇଦିଅନ୍ତୁ। ସେ ଯାଇକି ନିଜେ ଫର୍ମଟିକୁ ନେଇକି ଆପ୍ଲାଏ କରିଦେବେ। ଯେହେତୁ OTP ଲାଗୁନି, ବାୟୋମେଟ୍ରିକ୍ ପ୍ରୋସେସ୍ ଲାଗୁନି, ଆପଣମାନେ ନିଜେ ଯିବା ଆବଶ୍ୟକତା ନାହିଁ। ବାସ୍, ଏବେ ଆବେଦନ ଚାଲିଛି ଯେଉଁ, ଯାଇ କରିନିଅନ୍ତୁ। ଆଗ ଅପେକ୍ଷା ଏବେ ସାଇଟ୍ ଠିକ୍ଠାକ୍ କାମ କରୁଛି, ଆଗ ଅପେକ୍ଷା ସେତେଟା ପ୍ରୋବ୍ଲେମ୍ କରୁନି। ବାକି କେତେବେଳେ ଗାଁ ଆସୁନି, କେତେବେଳେ ଡେଟ୍ ଅଫ୍ ବାର୍ଥ ଏପଟ ସେପଟ ଦେଖାଉଛି, ଯାହା ବି ହଉ, ଆଗ ଅପେକ୍ଷା ଏବେ ଠିକ୍ଠାକ୍ ଚାଲିଛି। ତେବେ ଏବେ କଥା ଉଠୁଛି ଟଙ୍କା ପାଇବା କଥା। ପୂର୍ବରୁ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଆବେଦନ କରିସାରିବା ପରେ ପରେ ତାଙ୍କର ଷ୍ଟାଟସ୍ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସ୍କ୍ରିନ୍ରେ ଯେମିତି ଦେଖାଉଛି, ସକ୍ସେସ୍ ଦେଖାଉଥିଲା, ଯେହେତୁ ସେମାନେ ବାୟୋମେଟ୍ରିକ୍ ବା OTP ଥ୍ରୋରେ eKYC complete କରୁଥିଲେ। କିନ୍ତୁ ଏବେ ଯେଉଁମାନେ ବି ଆବେଦନ କରୁଛନ୍ତି ବିନା OTP କି ବିନା ବାୟୋମେଟ୍ରିକ୍ ପ୍ରୋସେସ୍, ବିନା eKYC ଦ୍ୱାରା, ସେମାନଙ୍କର ଷ୍ଟାଟସ୍ ସବୁ ପେଣ୍ଡିଂ ଶୋ କରୁଛି। ଏପଟେ ପୁଣି ଖବର ଆସୁଛି ସେପ୍ଟେମ୍ବର 17ରେ ଟଙ୍କା ମିଳିବ। ତେବେ ଏ କ୍ଷେତ୍ରରେ ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏବେ ସବୁଆଡ଼େ ପ୍ରଶ୍ନ ଆଉ ବହୁତ ଗୁଡ଼ାଏ ଏନେଇ କମେଣ୍ଟ ମଧ୍ୟ ଆସୁଛି। ତେବେ ଦେଖନ୍ତୁ, eKYC ଦେଇକି ଆବେଦନ କରିବା ବହୁତ ଭଲ ପ୍ରୋସେସ୍ ଥିଲା, କିନ୍ତୁ ସ୍ମୁଥଲି ହେଇପାରିବା ଦରକାର। ସବୁକିଛି ଯଦି ସ୍ମୁଥଲି ହେଇପାରିଥାନ୍ତା, ତାହେଲେ ଯୋଗ୍ୟ ହିତାଧିକାରୀ ହିଁ ସବୁ ଟଙ୍କା ପାଇଥାନ୍ତେ। କିନ୍ତୁ ଏବେକା ସମୟରେ ଯେଉଁ ବିନା ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପ୍ଲାଏ ହେଉଛି, ଆ ଦ୍ୱାରା ଯେଉଁମାନଙ୍କ ଘରେ ବି କେହି ଯଦି ମୃତ ଏଲିଜିବୁଲ୍ ହିତାଧିକାରୀ ଥିବେ, ସେମାନଙ୍କ ନାଁରେ ବି ଲୋକ ଆପ୍ଲାଏ କରିଦେବେ ଫର୍ମଟିକୁ ଆଉ ସେମାନେ ପରେ ଟଙ୍କା ପାଇ ମଧ୍ୟ ଯାଇପାରନ୍ତି। ତେବେ ଯାହା ବି ହଉ, ଏଇ ଯେଉଁ ପେଣ୍ଡିଂ ବର୍ତ୍ତମାନ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ମୋର ତ ଓପିନିଅନ୍ କି ଟଙ୍କା ନ ମିଳିପାରେ। କିନ୍ତୁ ଯେହେତୁ ଆଉ 5-6 ଦିନ ସମୟ ରହିଲା, ନିଶ୍ଚିତ ଭାବରେ ସେମାନଙ୍କୁ ଟଙ୍କା ମିଳି ବି ପାରେ ବୋଲି ମଧ୍ୟ ଶୁଣାଯାଉଛି। ତା ଯାହାକି ସେପ୍ଟେମ୍ବର 17 ତାରିଖ ଆସିଲେ ଜଣାପଡ଼ିବ। ଯେହେତୁ ସେପ୍ଟେମ୍ବର 17, ସେପ୍ଟେମ୍ବର 17 ଚାରିଆଡ଼େ ସବୁବେଳେ ଚର୍ଚ୍ଚା ହେଉଛି, ତେଣୁ ସେଦିନ ଟଙ୍କା ମିଳିବା ଯାଏଁ ଆମେ ସମସ୍ତେ ଅପେକ୍ଷା କରିବା। ଆ ବାଦ ଦେଖନ୍ତୁ, ସରକାର ଖୁବ୍ ଶୀଘ୍ର ଯେମିତି ଆମେ କାଳିଆ ଯୋଜନା, PM କିଷାନ ଯୋଜନାରେ ଆଧାର OTP ଦେଇକି eKYC complete କରୁଥିଲେ, ଏବେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଯଦି ପେଣ୍ଡିଂ ଶୋ କରୁଛି, ସେମାନଙ୍କୁ ବି ଆଧାର OTP ଥ୍ରୋରେ eKYC complete କରିବା ପାଇଁ ପଡ଼ିବ। ସୁଭଦ୍ରା ଯୋଜନାରେ ନୂଆ ଅପଡେଟ୍ ମଧ୍ୟ ଆସିବା ପାଇଁ ଯାଉଛି। ତେଣୁ ଯେଉଁମାନଙ୍କର ଆବେଦନ ହେଇଯିବ, ପରବର୍ତ୍ତୀ ସମୟରେ ଆପଣମାନେ ଚେଷ୍ଟା କରିବେ, ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଯାଇକି ଲିଙ୍କ କରିନେଇଥିବେ। ଅପଡେଟ୍ ଯେତେବେଳେ ଆସିବ, ମୋବାଇଲ ନମ୍ବର ଥ୍ରୋରେ OTP ଦେଇକି eKYC କରିପାରିବେ ସୁଭଦ୍ରା ଯୋଜନାରେ। ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଜଏନ୍ ହେଇଯାନ୍ତୁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେତେବେଳେ ଆପଣମାନେ eKYC complete କରିନେବେ। ଆ ବାଦ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା କି ଯେତେବେଳେ ବି ଟଙ୍କା ମିଳେ, ତା ପୂର୍ବରୁ ହିତାଧିକାରୀଙ୍କ ଲିଷ୍ଟ ଆସେ। ଯେହେତୁ ବହୁତ ଫାଷ୍ଟ ଏବେ ଚାଲିଛି, ମାନେ ହାତରେ ମାତ୍ର ଅଳ୍ପ ଦିନର ସମୟ, ତାପରେ ଟଙ୍କା ମିଳିବ, ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ତେଣୁ ଏତିକି ଦିନ ଭିତରେ ଫାଷ୍ଟ ତ ଲିଷ୍ଟ କେମିତି ଆସିବ? ଲିଷ୍ଟ ଏଯାଏଁ ସରକାର ଜାରି କରିନାହାନ୍ତି, ତ ଟଙ୍କା କେଉଁମାନଙ୍କୁ ମିଳିବ? ଆ ଦ୍ୱାରା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ମହିଳାମାନେ ଖୁସିରେ ଆବେଦନ କରୁଛନ୍ତି କି ଆମେ ଏଲିଜିବୁଲ୍ ଅଛୁ ଟଙ୍କା ପାଇବା ପାଇଁ, ବହୁତ ମହିଳା ଏମିତି ହେବ ଯଦି ବାଦ ବି ମଧ୍ୟ ପଡ଼ିପାରନ୍ତି। ଦେଖିବେ, ସେ ସମୟରେ ମଧ୍ୟ ଏ ଖବର ଗଣମାଧ୍ୟମରେ ନିଶ୍ଚୟ ପ୍ରକାଶ ପାଇବ, ଯାହାକି ମୋତେ ନିଜେ ହୃଦୟଙ୍ଗମ ହେଉଛି। ଆ ବାଦ ଦେଖନ୍ତୁ ଆଉ ଗୋଟେ କଥା, 1 ଲକ୍ଷ, ସରି, 1 କୋଟି 40 ଲକ୍ଷ ମହିଳା ଏହି ସୁଭଦ୍ରା ଯୋଜନାରେ ସାମିଲ ହେବା ନେଇକି ପୂର୍ବରୁ ଗଣମାଧ୍ୟମରେ ଖବର ଆସିଛି ଆଉ ସରକାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତେବେ ଏହି ଅଳ୍ପ ଦିନର ସମୟସୀମା ମଧ୍ୟରେ 1 କୋଟି 40 ଲକ୍ଷ ମହିଳା କ'ଣ ଆବେଦନ କରିବା ସମ୍ଭବ କି? କାହିଁକି ନା ଏପଟେ ୱେବସାଇଟ୍ ଠିକ୍ସେ କାମ କରୁନି, ସେପଟେ କେବଳ ହିଁ କେବଳ CSC ବା ମୋ ସେବା କେନ୍ଦ୍ରରେ ହିଁ ଆବେଦନ ହେଉଛି।
ତେଣୁ ଏ ନେଇ ମଧ୍ୟ ସରକାର ଖୁବ୍ ଶୀଘ୍ର ଅପଡେଟ୍ ଆଣିବା ପାଇଁ ଯାଉଛନ୍ତି। ଯେହେତୁ ବିନା eKYCରେ ବି ଆବେଦନ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଯେଉଁମାନେ ବି ଆବେଦନ କରିନାହାନ୍ତି ସେଲ୍ଫ ମୋଡ଼୍ରେ ନିଜେ ଘରେ ବସିକି ନିଜ ମୋବାଇଲ ଫୋନ୍ରୁ ଆପଣମାନେ ଆବେଦନ କରିବାର ମଧ୍ୟ ସରକାର ଅପଡେଟ୍ ଆଣୁଛନ୍ତି। ତା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ID ବି ଦରକାର ନାହିଁ, ଘରେ ବସିକି ବି ଆବେଦନ ଆପଣମାନେ କରିପାରିବେ। ଯେହେତୁ ବିନା eKYCରେ ଆବେଦନ ହେଉଛି, ଜଣେ କାହିଁକି ଘରେ ବସିକି ଆବେଦନ କରିପାରିବେନି? ତେବେ ଏ ନେଇ ସରକାର ଅପଡେଟ୍ ଆଣିବା ଦରକାର। କିନ୍ତୁ ଏବେ ସମୟ ବି କେବଳ ହିଁ କେବଳ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଆବେଦନ ଚାଲିଛି। ତେବେ ଆଗକୁ ଦେଖିବା, ବାକି ରହିଲା ସୁଭଦ୍ରା ଯୋଜନା ଆଗକୁ କେତେ ସଫଳ ରୂପେ କାର୍ଯ୍ୟକାରୀ ହେଉଛି, କେତେ ସଫଳ ରୂପରେ ସବୁ ମହିଳାଙ୍କୁ ଟଙ୍କା ମିଳୁଛି ଏବଂ କେତେ ଦୂର ସବୁ ମହିଳା ଏହି ଯୋଜନାରୁ ଉପକୃତ ହେଉଛନ୍ତି। ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ସବୁବେଳେ, ସବୁ ଗୁଡ଼ାଏ ଯୋଜନାର ସଠିକ୍ ତଥ୍ୟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ମଧ୍ୟ ସହାୟକ ହେବ।